ତୁ କୋଉଠି ଅଛୁ? ଦେଖ କେମିତି ତୋତେ ଚାହିଁ ଚାହିଁ ଏ ବାପା ମା ଦିଟା ଶୁଖିଗଲେଣି। ପାଟିରେ ପାଣିଟୋପେ ଦେବାକୁ ବି କେହି ନାହାନ୍ତି। ଦେଢ଼ମାସ ହେଲାଣି ଘରେ ଚୁଲି ଜଳିନି। ତୋ ବାଟକୁ ଅନେଇ ଅନେଇ ଆଖିରୁ ପାଣି ମରିଗଲାଣି। ଆଉ ଧୈର୍ଯ୍ୟ ନାହିଁ ରେ ବାପା, ତୁ ଘରକୁ ଫେରିଆ। ଏ ଅସହାୟ ବୁଢ଼ା ବାପା ମାଙ୍କ ଆଖିର ଜ୍ୟୋତି ଏକମାତ୍ର ପୁଅ ଜଗଦିଶ କୁଆଡ଼େ ଚାଲିଗଲା ଯେ ଚାଲିଗଲା। ଖୋଜି ଖୋଜି ଥକିଗଲେଣି ସିନା, ହେଲେ ପୁଅ ଆସୁନି। ଗତ ମେ 30 ତାରିଖ ସୁବର୍ଣ୍ଣପୁର ବିନିକା ବ୍ଲକ କେନାପାଲିର ପଞ୍ଚାବାଗଙ୍କ ଏକମାତ୍ର ପୁଅ ଜଗଦିଶ ଗୋଟିଏ ବାହାଘରରେ ଯୋଗ ଦେବାକୁ ଘରୁ ବାହାରିଥିଲେ। ବାହାଘରରେ ପହଞ୍ଚିଲେ, ଭୋଜିଭାତ ବି ଖାଇଲେ। ସେଠାରେ ଗୋଟିଏ ଦିନ ରହି ଘରକୁ ଫେରୁଥିଲେ। କିନ୍ତୁ ୟା ଭିତରେ ଦେଢ଼ମାସ ବିତିଗଲାଣି, ଜଗଦିଶ ଘରେ ପହଞ୍ଚି ପାରିଲେନି। କୁଆଡ଼େ ଗଲେ? ନା ଫୋନ୍ ନା ଖୋଜ ଖବର। ବୁଢ଼ାବୁଢ଼ୀ ଦିଜଣ କ'ଣ ବା କରିବେ? ପୁଅ କଥା ଭାବି ଭାବି ଘରେ ଚୁଲି ଜଳିବା ବନ୍ଦ ହୋଇଗଲାଣି। କେବଳ ପୁଅ ଆସିବା ବାଟକୁ ଚାତକ ଭଳି ଚାହିଁ ବସିଛନ୍ତି। ବହୁ କଷ୍ଟରେ ବୁଢ଼ା ବାପାଟି ଯାଇ ଲଛିପୁର ଥାନାରେ ଅଭିଯୋଗ କରି ପୁଅକୁ ଖୋଜି ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି, ତଥାପି ନିରାଶ।
ଆଜ୍ଞା, ମୋର୍ ପୁଅଟା ବିହାଘର ଗଲା ରେଙ୍ଗାଲି, ଆଉର୍ ସେ ଜାଗାନୁ ବିହାଘରରୁ ପଠେଇଦେଲା। ଆର ଦିନ ସେ ପଲେଇ ଆସ୍ଲା। ପଲେଇ ଆସ୍ଲା ଯେ ସେ ବାଟେ ଘର୍କେ ଗଲେ ସେ ଲୋକଟା ନାଇଁ ଫିର୍ଲା ବୋଇଲେ ଆମେ ନୁର୍ଲୁ ଗଲେ, ନୁର୍ଲୁ ଯେ ଆଦି ଅଧ ଗଲେ ନାଇଁ ପାଇଲୁ। ତାରୁ ଥାନାକେ ଏଫଆଇଆର୍ ଗଲେ ଦେଲୁ। ଏଫଆଇଆର୍ ଦେଇ ସାରିଲା ପରେ ଏଥର ତାରୁ ସେ ପୁଲିସ୍ ସେଟା ଥୁଆ ହେଇଛେ, ସେଟା ଗଲେ ମନୋଯୋଗ ନାଇଁ ଦେଲେ, କେନେ ଖୋଜିଯିମୁ କାଣା କର୍ମୁ ବୋଇଲେ। ତେହେରୁ ଆଜ୍ଞା ଆର୍ କାଁ କର୍ମୁ, ଆମେ ଚୁଲ୍ହି ଗଲି ନିଆଁ ନାଇଁ ଜଲ୍ବାର୍ ଆଜ୍ଞା। ଆଜ୍ଞା, ଆଜ୍କେ ଦେଢ଼ମାସ ହେଲାନ ଯାଇଛେ ଯେ ନାଇଁ ଫିର୍ବାର୍, ତାର୍ ଫିର୍ବାର୍ ବାଟ୍କେ ଆମେ ଟାକି ବସିଛୁଁ।
ଆଜି ଦେଢ଼ମାସ ହେଲାନ ବେଲେ ଆମେ ଚୁଇଲ୍ ଗଲେ ନି ଜାଲ୍ବା, କେବେ ଫିର୍ବା ଯେ ଆମେ ବାଟ୍ ଦେଖୁଛୁଁ। ହେଲା ଆଜ୍ଞା, ଏତେ କହିପାର୍ମି। ଗୁଟେ ନ ପୁଅ ଆଜ୍ଞା, ବିହାଘର ଗଲା, ଚାରିଟା ଟୁକେଲ୍ରେ ଗୁଟେ ନ ପୁଅ। ହଁ, ଆମେ ଥାନାକେ ଗଲେ ଯାଇକରି କଲୁନ ଯେ ପୁଲିସ୍ କିଛି ନି କର୍ବା। ଆପଣଙ୍କୁ ଜୁହାର କରି କହୁଛେଁ ଯେ ସରକାରକେ ମୋର୍ ପୁଅକେ ଫିରେଇ ଆନ। ମୋର୍ ଗୁଟେ ନ ପୁଅ ଆଜ୍ଞା, ଆମେ ବୁଢ଼ା ବୁଢ଼ୀ ବାଟ୍ ଦେଖୁଛୁଁ କେଭେ ଆଏବା କେଭେ ଆଏବା ବୋଲି।
ହାତରେ ପୁଅର ଫଟୋ ଧରି ଦିନ ରାତି ଭଙ୍ଗା ଦଦରା ଚାଳ ଘରେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବୃଦ୍ଧ ବାପା ମା। ଅପରପକ୍ଷେ ଏନେଇ ଲଛିପୁର ଥାନା ଅଧିକାରୀ ଶୋଭାକର ସେଠଙ୍କୁ ଫୋନ୍ ଯୋଗେ ପଚାରିବାରୁ ଥାନାରେ ଅଭିଯୋଗ ପରେ ତଦନ୍ତ ଚଳାଇଛୁ, ନମ୍ବର ଟ୍ରାକ୍ କରାହେଉଛି, ଆମେ ଓଡ଼ିଶାର ସମସ୍ତ ଥାନାକୁ ଜଣାଇଛୁ ବୋଲି କହିଛନ୍ତି।
20/6/23ରେ ଆମକୁ ଅଭିଯୋଗ କରିଥିଲେ। ଆମେ ତାଙ୍କ ଅଭିଯୋଗ ଆଧାରରେ ଲଛିପୁର ଥାନା MMR number 7 dated 20/6/2023 registration କରିକିରି ତାର ତଦନ୍ତ ଚଲେଇଛୁ। ତାଙ୍କର ଫୋନ୍ ନମ୍ବର ଟ୍ରାକ୍ କରାହେଉଛି ଏବଂ ଏ ବିଷୟରେ ସମସ୍ତ ଥାନା, ଓଡ଼ିଶାର ସମସ୍ତ ଥାନାକୁ ମେସେଜ ମଧ୍ୟ କରାହେଇଛି ଯେ ତାଙ୍କର ଯେଉଁ ପ୍ରକାର ମାନେ ଶାରୀରିକ ବର୍ଣ୍ଣନା ଅଛି, ସେ ପ୍ରକାର ଲୋକ ଦେଖିଲେ କିମ୍ବା ଗାଡ଼ି ଚିହ୍ନା ପଡ଼ିଲେ ଆମକୁ ଖବର ଦେବା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ।
ଦିନେ କିମ୍ବା ଦୁଇ ଦିନ ନୁହଁ, ଆଜକୁ ଦେଢ଼ମାସ ହେଲା ବାହାଘରରେ ଯୋଗ ଦେବା ପାଇଁ ପୁଅ କହି ଯାଇଛି ଯେ ଆଜି ପର୍ଯ୍ୟନ୍ତ ସେ ଆଉ ଘରକୁ ଫେରିନି। ଯେଉଁଥିପାଇଁ ଏବେ ପୁଅର ଫେରିବା ବାଟକୁ ଚାହିଁଛନ୍ତି ଏଇ ବୃଦ୍ଧ ମା ବାପା। ଆଉ ପୁଅର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ମିଳୁନଥିବାରୁ ପରିବାରରେ ଚୁଳି ଜଳୁନି। ସେପଟେ ପୁଅକୁ ଖୋଜି ଆଣିବା ପାଇଁ ଥାନାରେ ବୃଦ୍ଧ ବାପା ଅଭିଯୋଗ କରିଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଅର ଖୋଜ ଖବର ନାହିଁ। ଯେଉଁଥିପାଇଁ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ଏଇ ବୃଦ୍ଧ ମା ବାପା।